ଧୀରେ ଧୀରେ ଧନୁଆ ତାର ପ୍ରକୋପ ଦେଖେଇବାରେ ଲାଗିଲାଣି। ବର୍ତ୍ତମାନ ଆମେ ଅଛୁ ନିମାପଡ଼ା ବ୍ଲକର ଆଙ୍କୁଶପୁର ଗ୍ରାମରେ। ମୁଁ ସହଯୋଗ କରିବି, ଦୃଶ୍ୟ ଦେଖେଇବେ। ଇଏ ହେଉଛି ଆଙ୍କୁଶପୁର ଗ୍ରାମର ଯୋଉ ଗ୍ରାମ ରହିଛି ଏବଂ ଦେଖୁଥିବେ ଆପଣ ଯୋଉ ଧନୁଆର ବନ୍ୟା ଜଳ ବର୍ତ୍ତମାନ ଘରେ ପଶିଲାଣି। ଆପଣମାନେ ଦେଖିପାରୁଥିବେ, ଧନୁଆର ବନ୍ୟା ଜଳ ଘରେ ପଶିଲାଣି ଏବଂ ଏକର ଏକର ଯୋଉ ଚାଷ ଜମି ରହିଛି, ଚାଷ ଜମିରେ ପାଣି ବୁଡ଼ି ଚାଷ ସବୁ ନଷ୍ଟ ହେବାକୁ ବସିଲାଣି। ଯୋଉ ଚାଷୀମାନେ ତଳି ରୋଇଥିଲେ, ଦୁଇ ଦୁଇ ଥର ତଳି ରୋଇକି ମଧ୍ୟ ତଳି ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ମୁଁ ମୋର ଦୃଶ୍ୟ ଦେଖେଇବି ଏବଂ ଆଙ୍କୁଶପୁର ଏବଂ ସୁନୁଗୋଡ଼ି ଯୋଉ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଆପଣ ସହଯୋଗ କରିବି, ଦୃଶ୍ୟ ଦେଖେଇବେ। ସେ ଯୋଉ ଆଙ୍କୁଶପୁର ଏବଂ ସୁନୁଗୋଡ଼ି ରାସ୍ତା ରହିଛି, ସେ ରାସ୍ତାର ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଲାଣି। ଆମ ସହିତ ସ୍ଥାନୀୟ ଅଞ୍ଚଳର ବାସିନ୍ଦା କିଛି ଅଛନ୍ତି, ଯେଉଁମାନେ ଏଠାରେ ଚାଷ କାର୍ଯ୍ୟ କରୁଥିଲେ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଧନୁଆ ପାଣି?
ଆମର ଧନୁଆ ପାଣି ତ ଆମକୁ ଖାଇଲା। ଏଠି ଆମର ଧାନ ଚାଉଳ ଯାହା ରୁଆ ହେଇଥିଲା, ସିଏ ବି ଆଉ ନାହିଁ ବିଲରେ, ଚାଲିଯିବ ଆଉ 4 ଦିନ ଖଣ୍ଡେ ରହିଲେ। ଆଉ ତ ସରକାରୀ ଏପର୍ଯ୍ୟନ୍ତ ଯିଏ କେହି ଆସିବାର ନାହାନ୍ତି। କ'ଣ ହେଲା କି କେମିତି ଅଛନ୍ତି, ପାଣି କୋଉଠି ପହଞ୍ଚିଲେ, କେହି ବି ଗାଁକୁ ଆସିବାର ନାହାନ୍ତି। ତାପରେ ଆମର ଆଉ କ'ଣ ଅଛି? ଯାହା ସରକାର ଯାହା ଚାହିଁବ ସେଇଆ ହିଁ ଏଠି ମିଳିବ।
ସୁନୁଗୋଡ଼ି ଆଙ୍କୁଶପୁର ରାସ୍ତା?
ହଁ, ଏଇଟା ତ ପାଣି ଆମର ଚାଲିଛି, ଆଉ ବାଟ ବନ୍ଦ ହେଇଗଲା ଏପଟେ, ଏପର୍ଯ୍ୟନ୍ତ ଆଉ ବାଟ ନାହିଁ, ଆଉ କ'ଣ କରାଯିବ?
ଆପଣ ଶୁଣୁଥିଲେ, ଆମ ସହିତ ସ୍ଥାନୀୟ ଅଞ୍ଚଳ ଚାଷୀ ଥିଲେ, ସେ ତାଙ୍କ ସମସ୍ୟା ବିଷୟରେ କହୁଥିଲେ ଏବଂ ଆମ ସହିତ ଯୋଉ ଶଗଡ଼ା ପଞ୍ଚାୟତର ଲୋକ ପ୍ରତିନିଧି ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଧନୁଆ ଜଳ ବର୍ତ୍ତମାନ ଗ୍ରାମ ବିଲମାନଙ୍କରେ ପ୍ରବେଶ କଲାଣି, ମୁଖ୍ୟ ରାସ୍ତା ଉପରେ ଆଣ୍ଠୁ ଉଚ୍ଚର ପାଣି, କ'ଣ ପଞ୍ଚାୟତ ତରଫରୁ ବ୍ୟବସ୍ଥା ପତ୍ର ସବୁ କରିଦିଅନ୍ତି?
ହଁ, ଏବେ ଖବର ଅନୁସାରେ ତହସିଲଦାରଙ୍କ ସହିତ ମୁଁ କଥା ହେଉଥିଲି। ତହସିଲଦାର କହିଲେ ସଫିସିଏଣ୍ଟ ପଲିଥିନ୍ ବ୍ୟବସ୍ଥା ଅଛି, କାହିଁକିନା ଯେଉଁମାନେ ଧରନ୍ତୁ ବିସ୍ଥାପିତ ହେବେ, ହୁଏତ ଯଦି ସେଇ ସମୟରେ ବର୍ଷା ହେଲା ତାହେଲେ ଗୋରୁ ଗାଈକି ଧରିକି କୋଉଠି ରହିବେ? ସେଥିପାଇଁ ପଚାରିଲା ପରେ ତହସିଲଦାର କହିଲେ ପଲିଥିନ୍ ସଫିସିଏଣ୍ଟ ଅଛି, ଆଉ ପଲିଥିନ୍ ମଧ୍ୟ ମଗାଯାଇଛି। ଏଇଟା ଗୋଟେ କଥା। ଯଦି ପାଣି ବଢ଼ିଲା ତାହେଲେ ନିଶ୍ଚିତ ଭାବରେ ପଦକ୍ଷେପ ସମ୍ପୂର୍ଣ୍ଣ ଭାବରେ ନିଆଯାଇଛି। ଶୁଖିଲା ଖାଦ୍ୟ ପାଇଁ ମଧ୍ୟ ବ୍ଲକ ତରଫରୁ ସମସ୍ତ ବନ୍ଦୋବସ୍ତ ହେଇସାରିଛି। ଏବେ କଥା ହେଉଥିଲି ଯେଉଁ ଡଙ୍ଗା କଥା, ଯେ ଡଙ୍ଗା ଚାଲିବାର ସିଚୁଏସନ୍ ବର୍ତ୍ତମାନ ଆସିନି, ଜଳସ୍ତର ବଢ଼ୁଛି। ଆଉ ନିଶ୍ଚିତ ଭାବରେ ଯଦି ଜଳସ୍ତର ବଢ଼ିଲା, ଯେମିତି ବର୍ତ୍ତମାନ ଜଳ ବଢ଼ିବା ଦ୍ୱାରା ଯେମିତି କ'ଣ ଆଙ୍କୁଶପୁରରୁ ସୁନୁଗଡ଼ ଯେମିତି ରାସ୍ତା ଖରାପ ହେଇଗଲା, ତ ଯଦି ସେମିତି ସିଚୁଏସନ୍ ଆସିଲା ତାହେଲେ ଡଙ୍ଗା ନିଶ୍ଚିତ ଭାବରେ ଚାଲିବ, ସବୁ ବ୍ୟବସ୍ଥା କରାଯାଇଛି। ଆଉ ଆମ ତରଫରୁ ମଧ୍ୟ ଯେତିକି ଯଦି କୌଣସି ସ୍ୱେଚ୍ଛାସେବୀମାନେ ଯଦି କିଏ ସହଯୋଗର ହାତ ବଢ଼େଇବେ, ସେଥିପାଇଁ ମଧ୍ୟ ଆମେ ସେମାନଙ୍କୁ ଯୋଗାଯୋଗ କରିବୁ।
ଯେ ବର୍ତ୍ତମାନ କେତୋଟି ଗ୍ରାମ ବର୍ତ୍ତମାନ ପାଣି ଘେରରେ ରହିଛି? ଯୋଉ ଆପଣ କହୁଥିଲେ ଯେମିତି ଶଗଡ଼ା ହଉ, ବଡ଼ମାଛପୁର ହଉ, କେତୋଟି ଗ୍ରାମ ବର୍ତ୍ତମାନ?
ପାଖାପାଖି 10-12ଟି ଗାଁ ବର୍ତ୍ତମାନ ପାଣି ଘେରରେ ଅଛି। ଆଉ ସତ କଥା କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ନଷ୍ଟ ହେଇସାରିଛି, କାହିଁକିନା ଯଦି ବା ଜଳସ୍ତର ବଢୁଛି ବର୍ତ୍ତମାନ, ସକାଳୁ ତ ଏଇଠି ପାଣି ନଥିଲା, କିନ୍ତୁ ଆମେ ବର୍ତ୍ତମାନ ପାଣି ଆଣ୍ଠୁଏ ପାଣିରେ ଆମେ ଛିଡ଼ା ହେଇଛେ।
ନିହାତି ଭାବେ ଆପଣ ଶୁଣୁଥିଲେ, ସ୍ଥାନୀୟ ପ୍ରତିନିଧି ତାଙ୍କର କହୁଥିଲେ। ବର୍ତ୍ତମାନ ଆମର ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବୁ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଏଇ ଯୋଉ ସୁନୁଗୋଡ଼ି ଏବଂ ଆଙ୍କୁଶପୁର ରାସ୍ତାରେ ପାଣି, ବର୍ତ୍ତମାନ ଯାତାୟାତ ଠପ୍, ସ୍କୁଲ କଲେଜ ପିଲା ବି ଏଇ ବାଟ ଦେଇ ଯିବା ଆସିବା କରନ୍ତି, କ'ଣ?
ଆଜ୍ଞା, କାଲିଠୁ ଏ ରାସ୍ତା ଯାତାୟାତ ପୁରା ବନ୍ଦ ହେଲାଣି। ଆଜି ପାଣି ସଂଖ୍ୟା ବି ଆହୁରି ବଢ଼ିପାରେ। ଆମେ ଚାହୁଁଛୁ ଯେ ସରକାର ଏହା ଉପରେ କିଛି ଇଏ କରନ୍ତୁ। ଧନୁଆ ଆଜି ଦେଖନ୍ତୁ, ଯେଉଁ ସରକାର ଆଇଲେ ସେ କହିଲେ ଯେ ଆମେ ଧନୁଆ ବନ୍ୟାର ସ୍ଥାୟୀ ସମାଧାନ କରିବୁ। ସବୁ ବର୍ଷ ବନ୍ୟା ହେଉଛି, ସବୁ ବର୍ଷ ଇଏ ହେଉଛି, ସରକାର ଚେଞ୍ଜ ହେଉଛି, କିନ୍ତୁ ତାର ସମାଧାନ ଯାଏଁ ହେଇପାରୁନି। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଗାଈ ଗୋରୁ ମାନେ ଘରେ ଅଛନ୍ତି, ତାଙ୍କ ପାଇଁ ଦାନା ଚୋକଡ଼ ସେ ବ୍ୟବସ୍ଥା କିଛି ନାହିଁ କି ଡଙ୍ଗା ପାଣି ବଢ଼ୁଛି ନା, ବର୍ତ୍ତମାନ 22ଟା ଗେଟ୍ରୁ ପାଣି ଆସି ପହଞ୍ଚିନି। ଇଏ ଯେଉଁ 9 ଲକ୍ଷ 10 ଲକ୍ଷ ମୁଣ୍ଡ ପାସ୍ କଲା ସେଇ ପାଣି, ସେ ପାଣି ସଂଖ୍ୟା ବଢ଼ିବ, ସ୍ଥିତି ଆହୁରି କାଲିଠୁ ଗମ୍ଭୀର ହେବ। ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ କହୁଛୁ, ଏହାର ତୁରନ୍ତ କିଛି ସମାଧାନ କରନ୍ତୁ। ଗାଁକୁ ଡଙ୍ଗା ହଉ, ପିଲାଙ୍କ ପାଇଁ ଖାଦ୍ୟ ହଉ କି ଗୋରୁ ଗାଈମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ତାର ବନ୍ଦୋବସ୍ତ କଲେ ଭଲ କିଛି ହୁଅନ୍ତା।
ନିହାତି ଭାବେ ଆପଣ, ଆମେ କଥା ହେଉଥିଲୁ, ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ସହିତ କଥା ହେଉଥିଲୁ। ଏଇ ଯୋଉ ଧନୁଆ ବନ୍ୟା ଜଳ ତା ଯୋଉ ପ୍ରକୋପ ଦେଖେଇବାରେ ଲାଗିଛି ଏବଂ ଏ ଯୋଉ ମୁଁ ପୁଣି ଥରେ ସହଯୋଗ କରିବି, ଦେଖେଇବେ, ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳାର୍ଣ୍ଣବ ହେଇଛି ଏବଂ ଆଦୌ ଯୋଉ ରହିଛି ଆମର ସୁନୁଗଡ଼ରୁ ଆଙ୍କୁଶପୁର ରାସ୍ତା, ତାର ରାସ୍ତା ଉପରେ, ମୁଖ୍ୟ ରାସ୍ତା ଉପରେ ଆଣ୍ଠୁ ଉଚ୍ଚର ପାଣି ଜମିଲାଣି। ନିହାତି ଭାବରେ ଏଠି ପ୍ରଶାସନର ସାହାଯ୍ୟ ଆବଶ୍ୟକତା ଅଛି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, ଅର୍ଗସ୍ ନ୍ୟୁଜ୍।